ଆଧୁନିକା ବେଶ ଧରି ଆଜି କହ କେଉଁ ସୁଖ ପାଉଛୁ? ଉଗ୍ର ଆଧୁନିକା ବେଶ ଧରି ଆଜି କହ କେଉଁ ସୁଖ ପାଉଛୁ? ସର୍ବହରା ହେଇ ରାସ୍ତା ମଝିଟାରେ, ସର୍ବହରା ହେଇ ରାସ୍ତା ମଝିଟାରେ ଗଣଧର୍ଷଣର ଶିକାର ହେଉଛୁ। ଉଗ୍ର ଆଧୁନିକା ବେଶ ଧରି ଆଜି କହ କେଉଁ ସୁଖ ପାଉଛୁ? ଉଗ୍ର ଆଧୁନିକା ବେଶ ଧରି ଆଜି କହ କେଉଁ ସୁଖ ପାଉଛୁ? ସର୍ବହରା ହେଇ ରାସ୍ତା ମଝିଟାରେ, ସର୍ବହରା ହେଇ ରାସ୍ତା ମଝିଟାରେ ଗଣଧର୍ଷଣର ଶିକାର ହେଉଛୁ। ସର୍ବହରା ହେଇ ରାସ୍ତା ମଝିଟାରେ ଗଣଧର୍ଷଣର ଶିକାର ହେଉଛୁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂତନ କବିତା ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଜରେ ନାରୀଟିଏ ଅତ୍ୟାଚାର, ବଳାତ୍କାର ତଥା ଗଣଧର୍ଷଣର ଶିକାର ହେଉଛି। ଏଥିପାଇଁ ଏହି ପୁରୁଷ ସମାଜ ଯେତିକି ଦାୟୀ, ତା ସହିତ ନାରୀ ମଧ୍ୟ ନିଜେ ନିଜ ପାଇଁ 100% ଦାୟୀ। କାରଣ ଆମର ପାଶ୍ଚାତ୍ୟର ପ୍ରଭାବରେ ଆମ ସଂସ୍କୃତିରେ ଆଜି ପରିବର୍ତ୍ତନ ଆସିଛି। ମଣିଷର ସଂଯମତା, ବେଶ ପୋଷାକ ଆଦିରେ କୁପ୍ରଭାବ ପଡ଼ିଛି, ଯାହାଦ୍ୱାରା କି ଏମିତି ସବୁ କୁତ୍ସିତ କଦାକାର ଘଟଣାମାନ ଆମ ସମାଜରେ ଅହରହ ଘଟି ଚାଲିଛି। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଚିରା ଫଟା କାହିଁ ପିନ୍ଧୁଛୁ। କବିତାର ଶୀର୍ଷକ ଚିରା ଫଟା କାହିଁ ପିନ୍ଧୁଛୁ। ଚିରା ଫଟା କାହିଁ ପିନ୍ଧୁଛୁ ଲୋ ଝିଅ, ଚିରା ଫଟା କାହିଁ ପିନ୍ଧୁଛୁ? ଚିରା ଫଟା କାହିଁ ପିନ୍ଧୁଛୁ ଲୋ ଝିଅ, ଚିରା ଫଟା କାହିଁ ପିନ୍ଧୁଛୁ? ଲାଜ ସରମ କି ନାହିଁ ଲୋ ତତେ, ଲାଜ ସରମ କି ନାହିଁ ଲୋ ତତେ, ଇଜ୍ଜତ ମହତ ପୋଡ଼ି ଖାଉଛୁ। ଚିରା ଫଟା କାହିଁ ପିନ୍ଧୁଛୁ ଲୋ ଝିଅ, ଚିରା ଫଟା କାହିଁ ପିନ୍ଧୁଛୁ? ବଡ଼ ବୟସରେ ଛୋଟ ପୋଷାକଟା ଶୋଭା ପାଉନାହିଁ ତତେ। ବଡ଼ ବୟସରେ ଛୋଟ ପୋଷାକଟା ଶୋଭା ପାଉନାହିଁ ତତେ। ଅର୍ଦ୍ଧନଗ୍ନ ହେଇ ରାସ୍ତା ମଝିଠାରେ କାହିଁ ଉଛୁଳୁଛୁ ଏତେ? ବଡ଼ ବୟସରେ ଛୋଟ ପୋଷାକଟା ଶୋଭା ପାଉନାହିଁ ତତେ। ବଡ଼ ବୟସରେ ଛୋଟ ପୋଷାକଟା ଶୋଭା ପାଉନାହିଁ ତତେ। ଅର୍ଦ୍ଧନଗ୍ନ ହେଇ ରାସ୍ତା ମଝିଟାରେ, ଅର୍ଦ୍ଧନଗ୍ନ ହେଇ ରାସ୍ତା ମଝିଟାରେ କାହିଁ ଉଛୁଳୁଛୁ ଏତେ? ବିଦେଶୀ ସଂସ୍କୃତି ଆପଣେଇ ନେଇ ନିଜକୁ ଯାଉଛୁ ଭୁଲି। ବିଦେଶୀ ସଂସ୍କୃତି ଆପଣେଇ ନେଇ ନିଜକୁ ଯାଉଛୁ ଭୁଲି। ଦେଖିନେ ଥରେ ତୋ ସ୍ୱଦେଶୀ ସଂସ୍କୃତି, ଦେଖିନେ ଥରେ ତୋ ସ୍ୱଦେଶୀ ସଂସ୍କୃତି, ଇତିହାସ ପୃଷ୍ଠା ଖୋଲି। ବିଦେଶୀ ସଂସ୍କୃତି ଆପଣେଇ ନେଇ ନିଜକୁ ଯାଉଛୁ ଭୁଲି। ବିଦେଶୀ ସଂସ୍କୃତି ଆପଣେଇ ନେଇ ନିଜକୁ ଯାଉଛୁ ଭୁଲି। ଦେଖିନେ ଥରେ ତୋ ସ୍ୱଦେଶୀ ସଂସ୍କୃତି, ଦେଖିନେ ଥରେ ତୋ ସ୍ୱଦେଶୀ ସଂସ୍କୃତି, ଇତିହାସ ପୃଷ୍ଠା ଖୋଲି। ଦେଖିନେ ଥରେ ତୋ ସ୍ୱଦେଶୀ ସଂସ୍କୃତି, ଇତିହାସ ପୃଷ୍ଠା ଖୋଲି। ବିଶ୍ୱବନ୍ଦନୀୟା ଭାରତୀୟ ନାରୀ, ବିଶ୍ୱବନ୍ଦନୀୟା ଭାରତୀୟ ନାରୀ, ଲଜ୍ଜା ତାର ଆଭୂଷଣ। ବିଶ୍ୱବନ୍ଦନୀୟା ଭାରତୀୟ ନାରୀ, ଲଜ୍ଜା ତାର ଆଭୂଷଣ। ହେଲେ ଆଜି ସବୁ ବିପରୀତ କଥା, ହେଲେ ଆଜି କହେ ବିପରୀତ କଥା, ତୋର ଏ ରୂପର ଲକ୍ଷଣ। ବିଶ୍ୱବନ୍ଦନୀୟା ଭାରତୀୟ ନାରୀ, ଲଜ୍ଜା ତାର ଆଭୂଷଣ। ବିଶ୍ୱବନ୍ଦନୀୟା ଭାରତୀୟ ନାରୀ, ଲଜ୍ଜା ତାର ଆଭୂଷଣ। ହେଲେ ଆଜି କହେ ବିପରୀତ କଥା, ହେଲେ ଆଜି କହେ ବିପରୀତ କଥା, ତୋର ଏ ରୂପର ଲକ୍ଷଣ। ହେଲେ ଆଜି କହେ ବିପରୀତ କଥା, ତୋର ଏ ରୂପର ଲକ୍ଷଣ। ଉଗ୍ର ଆଧୁନିକା ବେଶ ଧରି ଆଜି କହ କେଉଁ ସୁଖ ପାଉଛୁ? ଉଗ୍ର ଆଧୁନିକା ବେଶ ଧରି ଆଜି କହ କେଉଁ ସୁଖ ପାଉଛୁ? ସର୍ବହରା ହେଇ ରାସ୍ତା ମଝିଟାରେ, ସର୍ବହରା ହେଇ ରାସ୍ତା ମଝିଟାରେ ଗଣଧର୍ଷଣର ଶିକାର ହେଉଛୁ। ଉଗ୍ର ଆଧୁନିକା ବେଶ ଧରି ଆଜି କହ କେଉଁ ସୁଖ ପାଉଛୁ? ଉଗ୍ର ଆଧୁନିକା ବେଶ ଧରି ଆଜି କହ କେଉଁ ସୁଖ ପାଉଛୁ? ସର୍ବହରା ହେଇ ରାସ୍ତା ମଝିଟାରେ, ସର୍ବହରା ହେଇ ରାସ୍ତା ମଝିଟାରେ ଗଣଧର୍ଷଣର ଶିକାର ହେଉଛୁ। ସର୍ବହରା ହେଇ ରାସ୍ତା ମଝିଟାରେ ଗଣଧର୍ଷଣର ଶିକାର ହେଉଛୁ।
କାହାକୁ ଆଉ ତୁ ଦୋଷ ଦେବୁ କହ, ନିଜେ ନିଜ ପାଇଁ ଦାୟୀ। କାହାକୁ ଆଉ ତୁ ଦୋଷ ଦେବୁ କହ, ନିଜେ ନିଜ ପାଇଁ ଦାୟୀ। କଲା କର୍ମ ଫଳ ଭୋଗିବାକୁ ହୁଏ, କଲା କର୍ମ ଫଳ ଭୋଗିବାକୁ ହୁଏ, ତହୁଁ ଅନ୍ୟ ଗତି ନାହିଁ। କାହାକୁ ଆଉ ତୁ ଦୋଷ ଦେବୁ କହ, ନିଜେ ନିଜ ପାଇଁ ଦାୟୀ। କାହାକୁ ଆଉ ତୁ ଦୋଷ ଦେବୁ କହ, ନିଜେ ନିଜ ପାଇଁ ଦାୟୀ। କଲା କର୍ମ ଫଳ ଭୋଗିବାକୁ ହୁଏ, କଲା କର୍ମ ଫଳ ଭୋଗିବାକୁ ହୁଏ, ତହୁଁ ଅନ୍ୟ ଗତି ନାହିଁ। କଲା କର୍ମ ଫଳ ଭୋଗିବାକୁ ହୁଏ, ତହୁଁ ଅନ୍ୟ ଗତି ନାହିଁ। ଯାହା ତୁ କରୁଛୁ କରୁଥା, ହେଲେ ରହିଥା ତୋ ନିଜ ସୀମାରେ। ଯାହା ତୁ କରୁଛୁ କରୁଥା, ହେଲେ ରହିଥା ତୋ ନିଜ ସୀମାରେ। ସୀମା ଡେଇଁଗଲେ ସବୁ ଅଣାୟତ୍ତ, ସୀମା ଡେଇଁଗଲେ ସବୁ ଅଣାୟତ୍ତ, କିଛି ରହେ ନାହିଁ ନିଜ ଜିମାରେ। ସୀମା ଡେଇଁଗଲେ ସବୁ ଅଣାୟତ୍ତ, କିଛି ରହେ ନାହିଁ ନିଜ ଜିମାରେ। ଯାହା ତୁ କରୁଛୁ କରୁଥା, ଯାହା ତୁ କରୁଛୁ କରୁଥା, ହେଲେ ରହିଥା ନିଜ ସୀମାରେ। ଯାହା ତୁ କରୁଛୁ କରୁଥା, ହେଲେ ରହିଥା ତୋ ନିଜ ସୀମାରେ। ସୀମା ଡେଇଁଗଲେ ସବୁ ଅଣାୟତ୍ତ, ସୀମା ଡେଇଁଗଲେ ସବୁ ଅଣାୟତ୍ତ, କିଛି ରହେ ନାହିଁ ନିଜ ଜିମାରେ। ସୀମା ଡେଇଁଗଲେ ସବୁ ଅଣାୟତ୍ତ, କିଛି ରହେ ନାହିଁ ନିଜ ଜିମାରେ। ବାପା ମାଆଙ୍କୁ ତୁ ଅଣଦେଖା କରି ନେ ନାହିଁ କିଛି ନିଷ୍ପତ୍ତି। ବାପା ମାଆଙ୍କୁ ତୁ ଅଣଦେଖା କରି ନେ ନାହିଁ କିଛି ନିଷ୍ପତ୍ତି। ଅବାଟରେ ଯିଏ ପକାଏ ପାଦ, ଅବାଟରେ ଯିଏ ପକାଏ ପାଦ, ପଡ଼େ ତାକୁ ମହାବିପତ୍ତି, ପଡ଼େ ତାକୁ ମହାବିପତ୍ତି। ବାପା ମାଆଙ୍କୁ ତୁ ଅଣଦେଖା କରି ନେ ନାହିଁ କିଛି ନିଷ୍ପତ୍ତି। ବାପା ମାଆଙ୍କୁ ତୁ ଅଣଦେଖା କରି ନେ ନାହିଁ କିଛି ନିଷ୍ପତ୍ତି। ଅବାଟରେ ଯିଏ ପକାଏ ପାଦ, ଅବାଟରେ ଯିଏ ପକାଏ ପାଦ, ପଡ଼େ ତାକୁ ମହାବିପତ୍ତି। ଅବାଟରେ ଯିଏ ପକାଏ ପାଦ, ପଡ଼େ ତାକୁ ମହାବିପତ୍ତି। ଭାରତୀୟ ସଂସ୍କୃତି ପରମ୍ପରା ସାରା ଜଗତରେ ସାର। ଭାରତୀୟ ସଂସ୍କୃତି ପରମ୍ପରା ସାରା ଜଗତରେ ସାର। ବିଦେଶୀକୁ ଦେଖି ସ୍ୱଦେଶୀକୁ କାହିଁ କରୁ ଏତେ ହତାଦର? ଭାରତୀୟ ସଂସ୍କୃତି ପରମ୍ପରା ସାରା ଜଗତରେ ସାର। ଭାରତୀୟ ସଂସ୍କୃତି ପରମ୍ପରା ସାରା ଜଗତରେ ସାର। ବିଦେଶୀକୁ ଦେଖି ସ୍ୱଦେଶୀକୁ କାହିଁ କରୁ ଏତେ ହତାଦର? ବିଦେଶୀକୁ ଦେଖି ସ୍ୱଦେଶୀକୁ କାହିଁ କରୁ ଏତେ ହତାଦର? ବେଳ ଥାଉ ଥାଉ ବୁଝି ବିଚାରିକି ନିଜକୁ ଦେଲୋ ସଜାଡ଼ି। ବେଳ ଥାଉ ଥାଉ ବୁଝି ବିଚାରିକି ନିଜକୁ ଦେଲୋ ସଜାଡ଼ି। ଜାଣିଶୁଣି ଯଦି ଗୋଡ଼ ଖସେଇବୁ, ଜୀବନ ଯିବଲୋ ଉଜୁଡ଼ି। ବେଳ ଥାଉ ଥାଉ ବୁଝି ବିଚାରିକି ନିଜକୁ ଦେଲୋ ସଜାଡ଼ି। ବେଳ ଥାଉ ଥାଉ ବୁଝି ବିଚାରିକି ନିଜକୁ ଦେଲୋ ସଜାଡ଼ି। ଜାଣିଶୁଣି ଯଦି ଗୋଡ଼ ଖସେଇବୁ, ଜାଣିଶୁଣି ଯଦି ଗୋଡ଼ ଖସେଇବୁ, ଜୀବନ ଯିବଲୋ ଉଜୁଡ଼ି। ଜାଣିଶୁଣି ଯଦି ଗୋଡ଼ ଖସେଇବୁ, ଜୀବନ ଯିବଲୋ ଉଜୁଡ଼ି। ଜାଣିଶୁଣି ଯଦି ଗୋଡ଼ ଖସେଇବୁ, ଜୀବନ ଯିବଲୋ ଉଜୁଡ଼ି। ଧନ୍ୟବାଦ। ଆଶା କରୁଛି ଏହି କବିତା ନିଶ୍ଚୟ ସେହି ଝିଅମାନଙ୍କୁ କିଛି ପ୍ରଭାବ ପକାଇବ। ଖାଲି ଝିଅମାନେ ନୁହନ୍ତି, ଆସନ୍ତୁ ଆମେ ସଭିଏଁ ଆମର ସଂସ୍କୃତି, ଆମର ପରମ୍ପରା ସବୁକିଛିକୁ ବଜାୟ ରଖିବା ଏବଂ ନିଜ ଭିତରେ ଏକ ସଂଯମତା ରକ୍ଷା କରିବା, ଯାହାଦ୍ୱାରା ଆମର ସମାଜ, ଆମର ଜୀବନ ଶୃଙ୍ଖଳିତ ହୋଇପାରିବ। ଏହି ଆଶାରେ ରହୁଛି। ନମସ୍କାର।